ବ୍ରହ୍ମଣ୍ୟଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗର ଭବିଷ୍ୟତ ମାଳିକାରେ କଳ୍କୀ ଆସୁଛିକୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ କିଭଳି ଭାବରେ ସାଧୁ ସନ୍ନ୍ୟାସୀମାନେ ନକଠକ ହୋଇ ଧରା ପଡ଼ିବେ ଆଉ କ'ଣ କ'ଣ ଘଟିବ। ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ଏ କଳିଯୁଗର ପରମାୟୁ ହେଲା କେତେ ନା 4,32,000 ବର୍ଷ। ଏ 4,32,000 ବର୍ଷ ମଧ୍ୟରେ ପ୍ରକୃତରେ କ'ଣ କଳିଯୁଗର ପରମାୟୁ 4,32,000 ବର୍ଷ ଭୋଗ ହେବ ବୋଲି ଆପଣମାନେ ଏ କଥା ଅନୁମାନ କରୁଛନ୍ତି? ନାଇଁ। ଏ ଯେଉଁ 4,32,000 ବର୍ଷ ମାନବମାନଙ୍କ ପାଇଁ ସଂସାର ଭିତରେ କଳି ଆଣି ପହଞ୍ଚେଇଥିଲା, ସେଥିରୁ ଅନେକ ବର୍ଷ କଟିଯାଏ। କେମିତି କେମିତି କଟିଯାଉଛି ଆଉ କେଉଁ କେଉଁ କର୍ମ କରୁଛନ୍ତି ମାନବମାନେ, ସେଥିଲାଗି କଳିଯୁଗର ପରମାୟୁ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ଏଇ କଥା ଆପଣମାନେ ଟିକେ ଶୁଣନ୍ତୁ। ମହାପୁରୁଷ 600 ବର୍ଷ ତଳେ ଯାହା ପ୍ରମାଣ ଦେଇଥିଲେ ସେଇ କଥାକୁ ମୁଁ ଆଲୋଚନା କରୁଛି। ଶ୍ରୀକୃଷ୍ଣ ବୋଇଲେ ଶୁଣରେ ଅର୍ଜୁନ, ଯାହା ପଚାରିଲୁ ମୋତେ, କେଉଁ ପାପେ କେତେ ବରଷ କଟିବ ବୁଝାଇ କହିବା ତୋତେ। ଶ୍ରୀକୃଷ୍ଣ ବୋଇଲେ ଶୁଣରେ ଅର୍ଜୁନ, ଯାହା ପଚାରିଲୁ ମୋତେ, କେଉଁ ପାପେ କେତେ ବରଷ କଟିବ ବୁଝାଇ କହିବା ତୋତେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇ କହୁଛନ୍ତି, ହେ ଅର୍ଜୁନ, ଏ କଳିଯୁଗ ଧରଣୀ ରାଣୀର ବକ୍ଷରେ ଯେତେବେଳେ ଦ୍ୱାପର ସତ୍ୟ ତ୍ରେତା ଦ୍ୱାପର କଳି, ଏ ଦ୍ୱାପର ଯୁଗ ପରେ କଳିଯୁଗ ଧରାପୃଷ୍ଠରେ ଅବତୀର୍ଣ୍ଣ କଲେ। ଯେତେବେଳେ ପରୀକ୍ଷିତ ରାଜା ମହାରାଜ ହୋଇ ବସିଥିଲେ ସିଂହାସନରେ, ସେହି ସମୟରେ କଳିଯୁଗ ଆସି ପ୍ରବେଶ କଲା କେଉଁଠି ନା ପରୀକ୍ଷିତ ରାଜାଙ୍କ ନିକଟରେ। ତାର ସମୟ ଆସିଲା ବେଳେ ସେ ଯେତେବେଳେ ଆସି ପହଞ୍ଚିଗଲେ ପରୀକ୍ଷିତ ରାଜାଙ୍କ ନିକଟରେ, ପରୀକ୍ଷିତ ରାଜାଙ୍କୁ ସେଇଠି ଅନୁରୋଧ କରିଥିଲେ, କହିଲେ ହେ ମହାରାଜ, ବର୍ତ୍ତମାନ କଳିଯୁଗ ଆସିଗଲା, ମୁଁ ନିଜେ ଆସି ପହଞ୍ଚିଲି ଆପଣଙ୍କ ନିକଟରେ, ମୋର ସମୟ ହେଲା, ମୋତେ ଆପଣ ସ୍ଥାନ ଦିଅନ୍ତୁ। ପରୀକ୍ଷିତ ମହାରାଜ କଳି ରାଜାକୁ କହିତେ, କଳି ମହାରାଜାକୁ କହିଲେ, ହେ କଳି ମହାରାଜା, ମୁଁ ଥିଲା ପର୍ଯ୍ୟନ୍ତ ତମେ ଏଇଠି ରହିପାରିବନି। ଆଜ୍ଞା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ତେଣୁ ଯୁଗ ଅନୁସାରେ ନିଶ୍ଚିତ ଯୁଗ ଆସି ପହଞ୍ଚିବ। ଯେତେବେଳେ ସତ୍ୟ ତ୍ରେତୟା ଦ୍ୱାପର କଳିଯୁଗ ଚାଲିଗଲା, ଏ ଦ୍ୱାପର ଯୁଗ ଚାଲିଗଲା, କଳିଯୁଗ ନିଶ୍ଚୟ ଆସି ପହଞ୍ଚିବ, ତାର କର୍ମ ସେ ନିଶ୍ଚିତ କରିବ। ତେଣୁ କଳିଯୁଗ ଯେତେବେଳେ ଆସି ପହଞ୍ଚିଗଲା, ପରୀକ୍ଷିତ ରାଜା କହିଲେ ମୁଁ ଥିବା ପର୍ଯ୍ୟନ୍ତ ତମେ ଏଠି ରହିପାରିବନି। କିନ୍ତୁ ଭଗବାନଙ୍କର କଥିତ ଅନୁସାରେ ସେ ଯେତେବେଳେ ଆସି ପହଞ୍ଚିଲେ କଳିଯୁଗ, ପରୀକ୍ଷିତ ରାଜା ସେଇଠି ବିଚାର କଲେ ଯେ ୟାଙ୍କର ସମୟ ଆସି ପହଞ୍ଚିଲାନି କଳି ମହାରାଜାଙ୍କର, ତେଣୁ ସେ ତ ନିଶ୍ଚିତ ରହିବେ, ମୁଁ ମନା କଲେ କ'ଣ ହେବ? ସେଇଠି କ'ଣ କଲେ, ପରୀକ୍ଷିତ ମହାରାଜା ତାଙ୍କୁ ଆଶ୍ରୟ ଦେଇଥିଲେ ଚାରୋଟି ସ୍ଥାନରେ। ଯେଉଁ ଚାରୋଟି ସ୍ଥାନରେ ଆଶ୍ରୟ ଦେଲେ, କଳି କ'ଣ କଲା ନା ମହାରାଜାଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟରେ ରହିଲା, ଆଉ ଗୋଟିଏ ବେଶ୍ୟାଳୟରେ ରହିଲା, ଆଉ ଗୋଟିଏ ଜାଗାରେ ରହିଲା କେଉଁଠି ନା ଜୁଆ ଆଡ଼ାରେ, ଆଉ ଗୋଟିଏ ଜାଗାରେ ମଦ୍ୟପାନ ଯେଉଁମାନେ କରୁଥିବେ। ଏଇ ତିନି ଚାରୋଟି ଜିନିଷ ଜାଗାରେ କଳି ମହାରାଜ ବିରାଜମାନ କଲେ। ତାଙ୍କର ଧର୍ମ ହେଲା କଳିର କ'ଣ ନା ସଦାସର୍ବଦା କଳି ନୀତିକୁ ଆଚରଣ କରିବା। କଳିଯୁଗର ଧର୍ମ ହେଲା ଏଇଆ। ଯେତେବେଳେ ଏ ଘଟଣା ଘଟିଲା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ ବୀର, ବର୍ତ୍ତମାନ ଶୁଣ ଯେ କଳିଯୁଗ ଯେଉଁ 4,32,000 ବର୍ଷ ଧରି ଆସିଛି, ଏ କଳିଯୁଗର ପରମାୟୁ ଧୀରେ ଧୀରେ କେତେବେଳେ କେଉଁଠି ଲୋପ ପାଇବ ସେ କଥା ଶୁଣନ୍ତୁ। ଅର୍ଜୁନକୁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, କହିଲେ ମିଛ ପାପ ଯୋଗେ 5 ସହସ୍ର ବର୍ଷ ଯୁଗାବ୍ଦ ଯେ କଟି ଯିବ, ଗଙ୍ଗାରେ ଉଲଗ୍ନେ ସ୍ନାନ କରିଲେ 10 ସହସ୍ର କ୍ଷୟ ହେବ। ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ ବୀର, ମିଛ ପାପ କଳିଯୁଗରେ ଘଟିବ। ଅନେକ ମିଛ ପାପ ଲୋକମାନେ କରିବେ। ଯେତେବେଳେ ଅନେକ ପ୍ରକାର ମିଛ ପାପ କଳିଯୁଗରେ ଘଟଣାମାନ ଘଟି ଚାଲିବ, ସେତେବେଳେ କଳିଯୁଗର ଆୟୁଷ କେତେ କଟିବ ନା 5 ସହସ୍ର ବର୍ଷ ଯୁଗାବ୍ଦ କଟିଯିବ କଳିର ଆୟୁଷ। କାହିଁକି ନା କଳିଯୁଗ ଯେଉଁ କଳି ଲଗାଇବା ପାଇଁ ଚାରୋଟି ସ୍ଥାନରେ ଆସି ପହଞ୍ଚି ଯାଇଛି, ତେଣୁ ମିଛ ପାପରେ ତାର 5 ସହସ୍ର ବର୍ଷ କଟିବ। ଗଙ୍ଗାରେ ଉଲଗ୍ନ କରିଲେ, ଉଲଗ୍ନରେ ଗଙ୍ଗାରେ ଉଲଗ୍ନ କରି ସ୍ନାନ କରିଲେ କେତେ କଟିବ ନା 10 ସହସ୍ର ବର୍ଷ କଳିଯୁଗର କ୍ଷୟ ହେବ। ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ ବୀର, ଆଜିକାଲି ଲୋକମାନେ, ଏ ମାନବମାନେ ଗଙ୍ଗାକୁ କ'ଣ ପତିତ ପାବିନୀ ଗଙ୍ଗା ବୋଲି ଭାବୁଛନ୍ତି? ଯେଉଁ ଗଙ୍ଗା ପାଣି ଟିକେ ଆଜ୍ଞା ପ୍ରତ୍ୟେକ ଦେବାଳୟରେ ବା ଗୃହରେ ଯେଉଁ ଗଙ୍ଗାର ପାଣିକୁ ଟିକେ ପକାଇଦେଲେ ସର୍ବପବିତ୍ର ହୋଇଯାଏ। ବ୍ରାହ୍ମଣମାନେ ଯେତେବେଳେ ପୂଜାକର୍ମ କରନ୍ତି, ହୋମ ଯଜ୍ଞାଦି କରନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଗଙ୍ଗାର ପବିତ୍ର ପାଣି ଦରକାର ପଡ଼ିଥାଏ। ଯେଉଁ ଗଙ୍ଗା ପାଣି ଏତେ ପବିତ୍ର, ଯାହାକୁ ଛୁଇଁଲେ ମନୁଷ୍ୟ ପବିତ୍ର ହୋଇଯାଆନ୍ତି, ଯେଉଁ ପାଣି ପଡ଼ିଲେ ମାଟି ପବିତ୍ର ହୋଇଯାଏ, ଯେଉଁ ପାଣି ପଡ଼ିଲେ ଦେବାଳୟ ପବିତ୍ର ହୋଇଯାଏ, ଯେଉଁ ପତିତ ପାବନୀ ଗଙ୍ଗା, ସେ ଗଙ୍ଗାରେ କ'ଣ କରିବେ ନା ଲୋକମାନେ ଉଲଗ୍ନ ହୋଇ ସ୍ନାନ କରିବେ। ଗଙ୍ଗାରେ ଉଲଗ୍ନ ହୋଇ ସ୍ନାନ କଲେ ସେଠି 10 ସହସ୍ର ବର୍ଷ କଳିଯୁଗର ପରମାୟୁ କଟିଯିବ। ଆଜ୍ଞା ଆପଣମାନେ ଶୁଣନ୍ତୁ, ଭଗବାନ କୃଷ୍ଣ ଅର୍ଜୁନକୁ ପୁଣି କ'ଣ କହୁଛନ୍ତି? କହିଲେ, ବ୍ରାହ୍ମଣୀ ସଙ୍ଗତେ ପୀରତି କରନ୍ତେ 30 ସହସ୍ର ବର୍ଷ କ୍ଷୟେ, ମୈତ୍ର କପଟ ବିଶ୍ୱାସୀ ଯୋଗେ ଷଡ଼ ସହସ୍ର ତୁଟି ଯାଏ, ଆହା ଷଡ଼ ସହସ୍ର ତୁଟି ଯାଏ। ମହାପୁରୁଷ ଲେଖିଛନ୍ତି, ବ୍ରାହ୍ମଣୀ ସଙ୍ଗତେ ପୀରତି କରନ୍ତେ 30 ସହସ୍ର ବର୍ଷ କ୍ଷୟ। ବ୍ରାହ୍ମଣ କନ୍ୟାକୁ ଆଜିକାଲିର ହୀନ ଜାତିର ଲୋକମାନେ କ'ଣ କରୁଛନ୍ତି ନା, ଯିଏକି ମନକୁ ମନ ମିଶାଇ ଅନେକ ବ୍ରାହ୍ମଣ କନ୍ୟାକୁ ହୀନ ଜାତିର ଲୋକମାନେ ମଧ୍ୟ ଅପକର୍ମ କରୁଛନ୍ତି ବା ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିନେଉଛନ୍ତି। ସେ ବିଚାର କରିପାରୁନାହାନ୍ତି ଯେ ବ୍ରାହ୍ମଣ କନ୍ୟାକୁ ଆମେ ସ୍ତ୍ରୀ ଭାବରେ, ପତ୍ନୀ ଭାବରେ ଗ୍ରହଣ କଲେ ଆମର କେତେଟା ପାପ ହେବ। ମହାପୁରୁଷ କହୁଛନ୍ତି, ହେ ମାନବ ଜାତି, ସାବଧାନ ହୋଇଯାଅ। କେବେ ହେଲେ ବ୍ରାହ୍ମଣ କନ୍ୟାଙ୍କୁ ଥରେ ମାତ୍ର ଆଖି ପକାନ୍ତୁ ନାହିଁ। କାହିଁକି ନା ତାଙ୍କୁ ପତ୍ନୀ ଭାବିବ ଯଦି, ତାହେଲେ ତୁମର ଯେଉଁ ଆୟୁଷ, ଷଷ୍ଠୀ ଦେବୀ 120 ବର୍ଷ ଆୟୁଷ ପ୍ରତ୍ୟେକ ମାନବ ଲଲାଟ ପଟରେ ଲେଖନ୍ତି, ସେ 120 ବର୍ଷ ଆୟୁଷଟା 20 ବର୍ଷରେ ପରିଣତ ହୋଇଯିବ। ତେଣୁ ଆଗକୁ ସଜାଗ ରୁହ, ସାବଧାନ ହୁଅ। ଏ ନାରୀ ପ୍ରତି କେବେ ହେଲେ ତମେ ଅମାନୁଷିକ ଭାବରେ ଗ୍ରହଣ କରିବା ପାଇଁ ଚେଷ୍ଟା କର ନାହିଁ। ମହାପୁରୁଷ କହୁଛନ୍ତି, ବ୍ରାହ୍ମଣୀ ସଙ୍ଗତେ ପୀରତି କରନ୍ତେ 30 ସହସ୍ର ବର୍ଷ କ୍ଷୟ। କ'ଣ ନା ବ୍ରାହ୍ମଣ କନ୍ୟା ବା ବ୍ରାହ୍ମଣ ନାରୀଙ୍କ ସହିତ ଯଦି ଆମେ ଭୁଲ କର୍ମ କରିବା, ତାହେଲେ କଳିଯୁଗର ଆୟୁଷ 30 ବୋଲନ୍ତେ 30 ବର୍ଷ କଟିଯିବ ବା 30 ସହସ୍ର ବର୍ଷ କଟିଯିବ। ମୈତ୍ର କପଟ ଅବିଶ୍ୱାସୀ ଯୋଗେ ଷଡ଼ ସହସ୍ର ତୁଟିଯାଏ। ମିତ୍ରତା ଆଚରଣ କରୁଛନ୍ତି ଆଜ୍ଞା କଳିଯୁଗରେ ଦେଖନ୍ତୁ, ଅନେକ ମିତ୍ର ଅଛନ୍ତି। ଜଣେ ପୁରୁଷ ସହିତ ଜଣେ ପୁରୁଷର ବା ଜଣେ ଯୁବକ ସହିତ ଜଣେ ଯୁବକ ମିତ୍ରତା ଆଚରଣ କରୁଛି। ଏ ମିତ୍ରତା ଭାବରେ ଅନେକ ଲୋକ ରହିଛନ୍ତି, କପଟ ରୀତି ଆଚରଣ କରି ତାର ସର୍ବଧନ ଲୁଣ୍ଠନ କରୁଛନ୍ତି। ଏଭଳି ଭାବରେ ମିତ୍ରକୁ ନେଇ ଭୁଲ ସ୍ଥାନରେ ପକାଇ ଦେଉଛନ୍ତି, ଯାହାକି ମରଣ ସାଙ୍ଗରେ ସମାନ ହେଇଯାଉଛି। ହେ ସାଧୁ ସଜ୍ଜନ ମଣ୍ଡଳୀ, ଆପଣମାନେ ଧୀରସ୍ଥିର ଭାବରେ ଚିନ୍ତା କରନ୍ତୁ। ମିତ୍ରତା ସହିତ କେବେ କପଟ ରୀତି ଆଚରଣ କରନ୍ତୁ ନାହିଁ। ଯେଭଳି ସସେମୀରା କଥା, ଏ ଭାଲୁ ଯେମିତି ଭାଲୁ ସାଙ୍ଗରେ ମନୁଷ୍ୟ କପଟ ରୀତି ଆଚରଣ କରିଥିଲେ, ଯେମିତି ମନୁଷ୍ୟ ସଦା ସର୍ବଦା ସସମୀରା ସସମୀରା କହୁଥିଲା, ଠିକ୍ ସେଇଭଳି ଭାବରେ ଯଦି ମିତ୍ର ସହିତ ଆମେ କପଟ ରୀତି ଆଚରଣ କରିବା, ମହାପୁରୁଷ କହୁଛନ୍ତି ଯେ ମିତ୍ର ସାଙ୍ଗରେ ଯଦି ଆମେ କପଟ ରୀତି ଆଚରଣ କରିବା, ତାହେଲେ ଷଡ଼ସହସ୍ର ବର୍ଷ ନିଶ୍ଚିତ ଭାବରେ କଳିଯୁଗର ପରମାୟୁ ତୁଟିଯିବ। ତା ପୂର୍ବରୁ ଟିକେ ସାବଧାନ ହୁଅ। ମିତ୍ରତା ସହିତ ସଦାସର୍ବଦା ସୁସମ୍ପର୍କ ବନ୍ଧନରେ ବାନ୍ଧି ହୁଅ। କାହାକୁ କେତେବେଳେ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ। କାହିଁକି ନା ଏ କଳିଯୁଗ ଏଭଳି ଭାବରେ ଆମକୁ ଠକିଦେବ, ତାଠୁ ଆମେ ଦୂରେଇ ରହିପାରିବା ନାହିଁ। ହେ ସାଧୁ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ କଳିଯୁଗର ପରମାୟୁ କେତେ ବର୍ଷ। ମହାପୁରୁଷ 600 ବର୍ଷ ତଳେ ଯାହା ବର୍ଣ୍ଣନା କରି ଯାଇଛନ୍ତି, ସେଇ ଘଟଣା ଘଟିବାକୁ ଯାଉଛି। ବର୍ତ୍ତମାନ ପାଇଁ ମୋ ବାଣୀକୁ ବିରାମ ଦେବା ପୂର୍ବରୁ ମୁଁ ଟିକେ ମହାପ୍ରଭୁଙ୍କ ପଦକଞ୍ଜରେ ଶରଣାପନ୍ନ ହେବାକୁ ଚାହୁଁଛି। ଜୟ ରାମ ନାରାୟଣ ରାଘବ, ଜୟ କୃଷ୍ଣ ନାରାୟଣ କେଶବ। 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 ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।